ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗରେ ସପ୍ତାହ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେବାୟତଙ୍କୁ ସହାୟତା ସମ୍ପର୍କରେ ସତ୍ୟପାଠ ଦେବେ ଦେବୋତ୍ତର କମିଶନ। ହାଇକୋର୍ଟରେ ଏ ସଂକ୍ରାନ୍ତରେ ରୁଜୁ ହୋଇଥିଲା ଏକ ଜନସ୍ୱାର୍ଥ ମାମଲା। କାକଟପୁର ମଙ୍ଗଳା ଓ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଖୋଲିବା ନେଇ ରୁଜୁ ହୋଇଛି ମାମଲା। ତେଣେ ଶ୍ରୀମନ୍ଦିର ଖୋଲିବା ନେଇ ଦାୟର ଅନ୍ୟ ଏକ ଜନସ୍ୱାର୍ଥ ମାମଲା ଉପରେ ଆଜି ହାଇକୋର୍ଟ ଶୁଣାଣି କରିଛନ୍ତି। ଦୀର୍ଘ ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେବାକୁ ଯାଉଥିବାରୁ ଏହି ଦୁର୍ଲଭ ବେଶ ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ ନ କରିବା ଲାଗି ସେ ଦର୍ଶାଇଛନ୍ତି। କୋଭିଡ କଟକଣା ଭିତରେ ଯଦି ଦେଶର ପ୍ରସିଦ୍ଧ ଦେବାଳୟଗୁଡ଼ିକ ଖୋଲାଯାଇପାରୁଛି, ତାହେଲେ ଓଡ଼ିଶାରେ ତାହା କାହିଁକି ସମ୍ଭବ ହେଉନାହିଁ ବୋଲି ଆବେଦନକାରୀ ଏଥିରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ମନ୍ଦିର ନ ଖୋଲିଲେ ବିଧାନସଭା ସମୟରେ ବିଧାନସଭା ସମ୍ମୁଖରେ ଧାରଣା ଦେବ ଓଡ଼ିଶା ମନ୍ଦିର ସେବାୟତ ସଂଘ।
ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯେ ମା ମଙ୍ଗଳାଙ୍କ ମନ୍ଦିର ଏବଂ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଖୋଲାଯାଉ ଭକ୍ତଙ୍କ ଦର୍ଶନାର୍ଥେ, ସେ ଉପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ତା ଏକ ସପ୍ତାହ ମଧ୍ୟରେ ଜଣାଇବା ପାଇଁ ରାଜ୍ୟ ସରକାରଙ୍କୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
ସୋ ମାନ୍ୟବର ହାଇକୋର୍ଟ ଆମେ ପ୍ରାର୍ଥନା କରିଥିଲୁ ଆମକୁ ଆଲାଉ କରାଯାଉ ଦର୍ଶନ କରିବା ପାଇଁ, ଆଟଲିଷ୍ଟ ସିନିୟର ସିଟିଜେନକୁ ଆଲାଉ କରାଯାଉ। କୋର୍ଟ କହିଲେ ଆପଣ ପ୍ରତି ଜବାବ ଦାଖଲ କରନ୍ତୁ, ଆପଣଙ୍କ କଥା ମଧ୍ୟ ବିଚାର କରାଯିବ। ତେଣୁ ଆମେ ଦିନେ ଦୁଇ ଦିନ ଭିତରେ ପ୍ରତି ଜବାବ ଦାଖଲ କରିବୁ, ସେଥିରେ ମଧ୍ୟ ମେନସନ୍ କରିବୁ ନାଗାର୍ଜୁନ ଦର୍ଶନରେ ଦର୍ଶନ, ନାଗାର୍ଜୁନଙ୍କ ବେଶରେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେବେ, ସମସ୍ତଙ୍କୁ ଦର୍ଶନ ପାଇଁ ଆଲାଉ କରାଯାଉ।